7000 ଗାଡ଼ିର ସିଏ ଏକା ହେଉଛନ୍ତି ମାଲିକ। ତାଙ୍କ ଗାଡ଼ି ଭିତରେ କୋଟି କୋଟି ଟଙ୍କାର 500ଟା ରୋଲ୍ସ ରଏସ୍ କାର୍ ଅଛି। ତା ସହ ମର୍ସିଡିଜ୍, ଲାମ୍ବରଗିନି, ବୁଗାଠିର କଲେକ୍ସନ୍ ଆଖି ଝଲସାଇ ଦେବ। ଏହି ଗାଡ଼ି ଭିତରୁ ଶହ ଶହ କାର୍ ଏମିତି ଅଛି, ଯାହା କେବଳ ରାଜାଙ୍କ ପାଇଁ ହିଁ ଡିଜାଇନ୍ କରିଛି କମ୍ପାନୀ, ଯାହାର ଦ୍ୱିତୀୟ ମଡେଲ କେବେ ବି ଆସିନାହିଁ। ସେତିକି ନୁହେଁ, ଖେଳ ପ୍ରତି ଖୁବ୍ ଦୁର୍ବଳତା ରହିଛି ରାଜାଙ୍କର। ଯେଉଁ ଖେଳ ଦେଖିବାକୁ ଇଚ୍ଛା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ନାମୀ ଦାମୀ ଖେଳାଳିଙ୍କୁ ଡକାଇ ଦିଅନ୍ତି ମ୍ୟାଚ୍ ଦେଖିବା ପାଇଁ। ହେଲେ ଏତେ ଟଙ୍କା ତାଙ୍କର ସ୍ୱଅର୍ଜିତ ସମ୍ପତ୍ତି ନା ପୂର୍ବପୁରୁଷଙ୍କ ଧନ ଉଡ଼ାଉଛନ୍ତି ସୁଲତାନ? ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ବ୍ରୁନେଇର ରାଜା ହସନାଲ ବୋଲକିଆ ପାଣି ଭଳି ପଇସା ଖର୍ଚ୍ଚ କରନ୍ତି। ତାଙ୍କ ପାଖରେ ଥିବା ଗାଡ଼ି ଏବଂ ଉଡ଼ାଜାହାଜ 24 କ୍ୟାରେଟ୍ ସୁନାରେ ତିଆରି। ବିଶ୍ୱରେ ତାଙ୍କର ନଅଟି ବିଳାସପୂର୍ଣ୍ଣ ହୋଟେଲ ରହିଛି। ସୁଲତାନଙ୍କ ପାଖରେ ରୋଲ୍ସ ରଏସ୍ର ସବୁଠୁ ଅଧିକ ଗାଡ଼ି ରଖିବା ନେଇ ବିଶ୍ୱ ରେକର୍ଡ ବି ଅଛି। ସୁଲତାନଙ୍କ ପାଖରେ ଆଖି ଝଲସାଇ ଦେବା ଭଳି ଏକ ସ୍ୱତନ୍ତ୍ର କାର୍ ରହିଛି, ଯାହା ହେଉଛି ସୁନାରେ ତିଆରି ଲିମୋ। ଏହାର ଦାମ 103 କୋଟି ଟଙ୍କା। ଏହି ଗାଡ଼ି କେବଳ ଉତ୍ସବ ସମୟରେ ହିଁ ସୁଲତାନ ବାହାର କରିଥାନ୍ତି। ହସନାଲ ବୋଲକିଆଙ୍କର ଗ୍ୟାରେଜ ଏକ ରୟାଲ କାର୍ ସୋରୁମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୂର ଦେଶକୁ ଯିବାକୁ ହେଲେ ସେ ବ୍ୟବହାର କରନ୍ତି ବୋଇଂ 747 ପ୍ଲେନ୍। 2979 କୋଟି ଟଙ୍କାର ଏହି ପ୍ଲେନ୍ରେ ଥିବା ବେସିନ୍ ଏବଂ କମୋଡରେ ସୁନା, ହୀରା, ମୋତି, ମାଣିକ ଲାଗିଛି। ପ୍ଲେନ୍ ଭିତରେ 8000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଣ୍ଟେରିୟର ପାଇଁ। ବାକି ପୁରା ପ୍ଲେନ୍ କେମିତି ହୋଇଥିବ, ଆପଣ ଏଥିରୁ ଅନୁମାନ ଲଗାଇ ସାରିବେଣି। ଏହି ରାଜାଙ୍କର ଏହି ପ୍ଲେନ୍କୁ ଲୋକେ ଫ୍ଲାଇଂ ପ୍ୟାଲେସ୍ ବି କୁହନ୍ତି। ସେତିକି ନୁହେଁ, ରାଜାଙ୍କ ପାଖରେ ଆହୁରି ଏୟାରବସ୍ ରହିଛି, ଯାହାର ଦାମ 700 କୋଟି। କିନ୍ତୁ ତାକୁ ସେ ନିଜ ହିସାବରେ ଆଉ 900 କୋଟି ଖର୍ଚ୍ଚ କରି ରିଡିଜାଇନ୍ କରିଦିଅନ୍ତି। ସେତିକି ନୁହେଁ, ତାଙ୍କ ଚୁଟି କାଟିବାରେ ସେ ଖର୍ଚ୍ଚ କରନ୍ତି 25 ଲକ୍ଷ ଟଙ୍କା। ତାଙ୍କ ପାଇଁ ଲଣ୍ଡନରୁ ଆସନ୍ତି ହେୟାର ଷ୍ଟାଇଲିଷ୍ଟ। ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ଲେନ୍ ପଠାଯାଏ। 2 ଦିନ ପାଇଁ ତାଙ୍କ ହେୟାର ଷ୍ଟାଇଲିଷ୍ଟଙ୍କର ରହିବାର ବନ୍ଦୋବସ୍ତ କରନ୍ତି ରାଜା। ଏକଦମ ରାଜକୀୟ ଶୈଳୀରେ ତାଙ୍କର ଆତିଥ୍ୟ କରାଯାଏ। ମାସକୁ ଦୁଇଥର ଏମିତି ତାଙ୍କର ହେୟାର ଷ୍ଟାଇଲିଷ୍ଟ ରାଜାଙ୍କ ଚୁଟି କାଟିବା ପାଇଁ ଲଣ୍ଡନରୁ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଜୀବନ ଜଣେ ସ୍ୱପ୍ନରେ ହିଁ ବଞ୍ଚିପାରିବ। ହେଲେ ଅସଲରେ ବ୍ରୁନେଇର ରାଜା ହସନାଲ ବୋଲକିଆ ଏମିତି ବଞ୍ଚୁଛନ୍ତି। ତାଙ୍କ ପାଖରେ ଏକ ଘୋଡ଼ାଶାଳ ବି ରହିଛି, ଯେଉଁଠି 200 ପୋଲୋ ଖେଳ ପାଇଁ ଟ୍ରେଣ୍ଡ ଥିବା ଘୋଡ଼ା ଅଛନ୍ତି। ଏମାନଙ୍କ ପାଇଁ ଏସି ରୁମ୍ ରହିଛି। 20,000 ଲୋକ ସେମାନଙ୍କର ଦେଖାଶୁଣା କରିବା ପାଇଁ ରହିଛନ୍ତି। ଏଥିପାଇଁ ବୋଧହୁଏ କୁହାଯାଏ, ବଡ଼ ଲୋକଙ୍କ ବଡ଼ କଥା। ପପ୍ ମ୍ୟୁଜିକକୁ ଏତେ ପସନ୍ଦ କରନ୍ତି ରାଜା ଯେ ଥରେ ମାଇକେଲ ଜ୍ୟାକ୍ସନକୁ ଡାକି ମାତ୍ର 3 ଘଣ୍ଟା ପାଇଁ ଦେଇଥିଲେ 126 କୋଟି ଟଙ୍କା। ସେହିଦିନ ଉତ୍ସବରେ 3000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଉ ସେମାନଙ୍କ ଖାଇବା ପାଇଁ ଖର୍ଚ୍ଚ କରାଯାଇଥିଲା 200 କୋଟି ଟଙ୍କା। ଆଉ ଏସବୁ କେବଳ ନିଜ ଇଚ୍ଛା ପୂରଣ କରିବା ପାଇଁ କରୁଥିଲେ ସୁଲତାନ। ସେତିକି ନୁହେଁ, ନିଜର ଝିଅର ବିବାହ ପାଇଁ ଆମେରିକାର ଫେମସ୍ ସିଙ୍ଗର ହ୍ୱିଟନି ହ୍ୟୁଷ୍ଟନକୁ 51 କୋଟି ଦେଇଥିଲେ ମାତ୍ର ଗୋଟିଏ କିଛି ମିନିଟ୍ର ପରଫର୍ମାନ୍ସ ପାଇଁ। ନିଜ ଝିଅର ଇଚ୍ଛା ପାଇଁ ମହାରାଜା ନଦୀ ଭଳି ପଇସା ଖର୍ଚ୍ଚ କରିପାରନ୍ତି, ଏକଥା ତ ଆପଣ ଅନୁମାନ ଲଗାଇ ସାରିବେଣି। ଏବେ ଜାଣିବା ସୁଲତାନଙ୍କ ଘର ବିଷୟରେ। 21 ଲକ୍ଷ ସ୍କୋୟାର ଫୁଟରେ ତିଆରି ହୋଇଛି ସୁଲତାନଙ୍କ ଘର। 17 ମହଲା ବିଶିଷ୍ଟ ମହଲା ରହିଛି। ବ୍ରୁନେଇ ଯେବେ ସ୍ୱାଧୀନ ହେଲା, ତାପରେ ରାଜା ଏହି ମହଲ ତିଆରି କରିଥିଲେ। ଏହି ମହଲର ନାଁ ଦିଆଗଲା ଇସ୍ତାନା ନୁରୁଲ ଇମାନ, ମାନେ ଆଲୋକିତ ମହଲ। ଏହି ମହଲ ଦୁନିଆର ସବୁଠୁ ବଡ଼ ମହଲ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ ବି ପାଇଛି। ଏହି ମହଲରେ 1788ଟି ରୁମ୍ ରହିଛି, 250ଟି ବାଥରୁମ୍ ରହିଛି, 500 ସୁଇମିଂ ପୁଲ୍ ରହିଛି, ଏମିତି ଅନେକ କିଛି। ବାହାରୁ ଯେତିକି ସୁନ୍ଦର, ଭିତରୁ ସେତିକି ଚାକଚକ୍ୟ ଦେଖିବାକୁ ମିଳେ ରାଜାଙ୍କ ମହଲରେ। ଇଟାଲୀୟ ମାର୍ବଲ, ତା ସହ ସୁନାରେ ତିଆରି ସୂତାରେ କାର୍ପେଟମାନ ବିଛାଯାଇଛି ଏହି ପ୍ୟାଲେସରେ। 5000 ଲୋକ ଏକା ସାଙ୍ଗରେ ବସି ଖାଇପାରିବା ଭଳି ଏକ ହଲ୍ ରହିଛି ଏହି ରାଜପ୍ରସାଦ ଭିତରେ। ଏବେ ତାଙ୍କ ବ୍ୟବସାୟ ଉପରେ ବି ନଜର ପକାନ୍ତୁ। ଏତେ ଟଙ୍କା ଜଣେ କୋଉଠୁ ଆଣୁଛି? ବ୍ରୁନେଇର ରାଜା ହସନାଲ ବୋଲକିଆ ଦୁନିଆର ତୃତୀୟ ସବୁଠୁ ବଡ଼ ତେଲ ଖଣିର ମାଲିକ ଅଟନ୍ତି। 1,80,000 ବ୍ୟାରେଲ ତେଲ ଗୋଟିଏ ଦିନରେ ତିଆରି କରାଯାଏ ତାଙ୍କ ଫ୍ୟାକ୍ଟ୍ରିରେ। ଗ୍ୟାସ୍ ଏବଂ ତେଲରୁ ଏତିକି ପଇସା ଇନକମ୍ ହେଉଛି, ଯାହା ଯେତେ ଖର୍ଚ୍ଚ କଲେ ବି ରାଜାଙ୍କ ପାଇଁ କମ୍ ପଡ଼ିଯାଉଛି। ମାନେ ସୁଲତାନ ପ୍ରତି ସେକେଣ୍ଡରେ କେବଳ ତେଲ ପ୍ରଡକ୍ସନରୁ 10,000 ଟଙ୍କା ରୋଜଗାର କରନ୍ତି। ପୁଣି ମନ ଦେଇ ଶୁଣନ୍ତୁ, ଗୋଟେ ସେକେଣ୍ଡରେ 10,000 ଟଙ୍କା। ସେଇଥିପାଇଁ କୁହାଯାଏ, ତେଲ ଯେଉଁଠି ପଇସା ସେଇଠି।